ଷ୍ଟିଲ୍ ପ୍ଲାଣ୍ଟରେ ଫସି ରହିଛନ୍ତି 1000ରୁ ଉର୍ଦ୍ଧ୍ୱ ସୈନିକ। ଏଲନ୍ ମସ୍କକୁ ଚିଠି ଲେଖିଲେ ରୁଷ କମାଣ୍ଡର। ଉଦ୍ଧାର ପାଇଁ ସହଯୋଗ କରିବାକୁ ମସ୍କକୁ ଅନୁରୋଧ। ରୁଷ ଲଗାତାର ଭାବେ ବନ୍ଦର ସହର ମାରିଉପୋଲରେ ବୋମା ବର୍ଷା କରୁଥିବା ବେଳେ ଆଜଭଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟରେ ଏବେ ବି 1000ରୁ ଅଧିକ ସୈନିକ ଫସି ରହିଛନ୍ତି। ଆଜଭଷ୍ଟଲରେ ଫସି ରହିଥିବା ଜଣେ ରୁଷ କମାଣ୍ଡର ଏବେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କକୁ ଚିଠି ଲେଖିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏଲନ୍ ମସ୍କ ହସ୍ତକ୍ଷେପ କରିବା ପାଇଁ ସେ ଅନୁରୋଧ କରିଛନ୍ତି। କମାଣ୍ଡର ସେରହି ଭଲିନା କହିଛନ୍ତି, ଲୋକମାନେ କହନ୍ତି ଯେ ଆପଣ ଲୋକଙ୍କୁ ଅସମ୍ଭବରେ ବିଶ୍ୱାସ କରିବା ପାଇଁ ଶିଖାଇବାକୁ ଏକ ଭିନ୍ନ ଗ୍ରହରୁ ଆସିଛନ୍ତି। ତେବେ ଆମ ଗ୍ରହରେ ଏବେ ବଞ୍ଚିବା ଅସମ୍ଭବ ହୋଇପଡ଼ିଛି। ଆଜଭଷ୍ଟଲରୁ ଉଦ୍ଧାର କରିବାରେ ଆମକୁ ସହଯୋଗ କରନ୍ତୁ ବୋଲି ସେ ମସ୍କକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷେ ଆଜଭଷ୍ଟଲରେ ଫସିଥିବା ସୈନ୍ୟଙ୍କ ପରିବାର ସଦସ୍ୟ ମଧ୍ୟ ସେମାନଙ୍କ ଉଦ୍ଧାର ପାଇଁ ତୁର୍କୀ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ଆଜଭଷ୍ଟଲରେ ଫସିଥିବା ସମସ୍ତ ସୈନିକଙ୍କ ପାଇଁ ଜଣେ ହିରୋରେ ପରିଣତ ହୋଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସେମାନେ ତୁର୍କୀ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। Bureau report, rising Odisha.